ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ୍ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଚାକିରିଆଙ୍କ ପାଇଁ ଖୁସି ଖବର। 15,000ରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଉପହାର। ତେବେ କମ୍ ଆୟ କରୁଥିବା ଲୋକଙ୍କୁ ମୋଦି ସରକାର ଉପହାର ଦେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଅନୁଯାୟୀ ସରକାର କହିଛନ୍ତି ଯେ 2020 ଅକ୍ଟୋବର 1 ତାରିଖରୁ 2021 ଜୁନ୍ 30 ତାରିଖ ଯାଏଁ କମ୍ପାନୀ ନିଯୁକ୍ତ କରିଥିବା ନୂଆ କର୍ମଚାରୀଙ୍କ ପାଇଁ 2 ବର୍ଷ ଯାଏଁ ରିଟାୟାରମେଣ୍ଟ ଫଣ୍ଡରେ ଅଂଶଦାନ କରିବେ। ଅର୍ଥାତ୍ ଏହି ଅବଧି ମଧ୍ୟରେ କମ୍ ଦରମାରେ ନୂଆ ନିଯୁକ୍ତିରେ ସରକାର କର୍ମଚାରୀଙ୍କ 12% ଓ ନିଯୁକ୍ତିଦାତାଙ୍କ 12% ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ବହନ କରିବେ। ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରତି ମାସରେ 15,000 ଟଙ୍କା କିମ୍ବା ତାଠାରୁ କମ୍ ଦରମା ପାଇଥିବା କର୍ମଚାରୀଙ୍କୁ ଫାଇଦା ମିଳିବ। ଏହାର ପରିସର କେବଳ ସେହି କର୍ମଚାରୀମାନେ ରହିବେ, ଯେଉଁମାନେ 2020 ଅକ୍ଟୋବର 1 ତାରିଖ ପୂର୍ବରୁ ଏକ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ସହିତ ଜଡ଼ିତ କୌଣସି ସଂସ୍ଥାରେ କାର୍ଯ୍ୟ କରୁନଥିଲେ ଏବଂ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଏଣିକି ଟ୍ରାଫିକ୍ ପୋଷ୍ଟରେ ରହିବ ଫାଷ୍ଟ ଏଡ୍ ବକ୍ସ। କଟକ ସହରର ସମସ୍ତ ଟ୍ରାଫିକ୍ ପୋଷ୍ଟରେ ରହିବ ଫାଷ୍ଟ ଏଡ୍ ବକ୍ସ। ଆଜି ଶିଖରପୁରଠାରେ ଟ୍ରାଫିକ୍ ଡିସିପି ସୌମ୍ୟ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ଓ ସିଫା ହସ୍ପିଟାଲର ମିଳିତ ସହଯୋଗରେ ମୋଟ 50ଟି ଟ୍ରାଫିକ୍ ପୋଷ୍ଟରେ ଏହି ବକ୍ସ ଲଗାଯିବ। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବା ପାଇଁ ଏହି ପ୍ରୟାସ ଆରମ୍ଭ ହୋଇଛି। ଯଦି ରାସ୍ତାରେ କୌଣସି ଦୁର୍ଘଟଣା ଘଟୁଛି, ତାହେଲେ ଦୁର୍ଘଟଣାଗ୍ରସ୍ତଙ୍କୁ ବଞ୍ଚାଇବା ପାଇଁ ତୁରନ୍ତ ହସ୍ପିଟାଲ ନେଇଥିବା ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ ଇନସେଣ୍ଟିଭ୍ ଓ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଏଥିପାଇଁ ମଧ୍ୟ ଟ୍ରାଫିକ୍ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ସାବଧାନ, ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ ଫାଇନ୍, ହୋଇପାରେ 3 ବର୍ଷ ଜେଲ୍। ତେବେ ନିୟମ ମନେ ପକାଇଦେଲେ ରାଜ୍ୟ ପରିବହନ ବିଭାଗ। ନାବାଳକଙ୍କ ପାଇଁ ବଡ଼ ଖବର। ନାବାଳକ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଫାଇନ୍। ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ନିଷେଧ। ତେବେ ନାବାଳକମାନେ ଗାଡ଼ି ଚଳାଇଲେ ସମ୍ପୃକ୍ତ ଅଭିଭାବକ କିମ୍ବା ଗାଡ଼ି ମାଲିକ ଦାୟୀ ହେବ। ନାବାଳକ ଗାଡ଼ି ଚଳାଉଥିବା ଧରାପଡ଼ିଲେ ଅଭିଭାବକ ଫାଇନ୍ ଦେବେ। ଅଭିଭାବକ କିମ୍ବା ଗାଡ଼ି ମାଲିକଙ୍କୁ ଏଥିପାଇଁ 50,000 ଟଙ୍କାର ଫାଇନ୍ ମଧ୍ୟ ଗଣିବାକୁ ପଡ଼ିବ। ତା ସହିତ ଜରିମାନା ସହ 3 ବର୍ଷ ଜେଲ୍ ମଧ୍ୟ ହେବ। ଗାଡ଼ିର ରେଜିଷ୍ଟ୍ରେସନ 12 ମାସ ଅର୍ଥାତ୍ ବର୍ଷେ ପାଇଁ ବାତିଲ ହେବ। ସବୁଠାରୁ ବଡ଼ କଥା ହେଲା, ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ନ ହେବା ଯାଏଁ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ଜାନୁଆରୀରୁ ଖୋଲିବ ସ୍କୁଲ। ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା। ଛୁଟି ଦିନରେ ବି ହେବ କ୍ଲାସ୍। ତେବେ ଜାନୁଆରୀରେ ଖୋଲିପାରେ ସ୍କୁଲ। ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଥିବାର କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ମୁଖ୍ୟତଃ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବାକୁ ପ୍ରାଥମିକତା ଦିଆଯିବ। 100 ଦିନର ପାଠ ପଢ଼ାଇ ତାପରେ ପରୀକ୍ଷା କରାଯିବ। ତେଣୁ ପର୍ବପର୍ବାଣୀ ଛୁଟି ବାତିଲ ହେବା ସହିତ ଶନିବାର ଓ ରବିବାର ମଧ୍ୟ ଛୁଟି ଦିନରେ କ୍ଲାସ୍ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିଛି ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଚାପ କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପାଠ୍ୟ ଉପକ୍ରମ ଉଦ୍ଘାଟନ କରି ଦିଆଯିବ। ସେପଟେ ନୂଆ ବର୍ଷରୁ ଆରମ୍ଭ ହୋଇପାରେ କଲେଜ ଶିକ୍ଷା। ଉଚ୍ଚ ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ନୂଆ ବର୍ଷରେ ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ, ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଓ ପିଜି ପାଇଁ ସେମିଷ୍ଟାର ଘୁଞ୍ଚିବ। 70-80 ଦିନ ପାଠ କ୍ଲାସ୍ରେ ପଢ଼ାଇବା ପରେ ପରୀକ୍ଷା କରାଯିବ। ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହେବ, ତେବେ ସିଲାବସ୍ କମାଇବା କଥା ଚିନ୍ତା କରାଯାଇପାରେ। ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ସାର୍ବଜନୀନ ୱାଇଫାଇ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଦୋକାନୀ ଦେବେ ୱାଇଫାଇର ସେବା। ତେବେ ଦେଶର କୋଣ ଅନୁକୋଣରେ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ଲାଗି କେନ୍ଦ୍ର ସରକାର ସାର୍ବଜନୀନ ୱାଇଫାଇ ନେଟୱାର୍କ ସ୍ଥାପନ କରିବେ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ବ୍ୟବସ୍ଥାର ନାମ ରଖାଯାଇଛି ପିଏମ୍ ବାଣୀ। ତେବେ ଏହି ବ୍ୟବସ୍ଥା ପବ୍ଲିକ୍ ଡାଟା ଅଫିସ୍ ବା PDO, public data office aggregator ବା ପିଡିଓଏ, ଆପ୍ ପ୍ରଦାନକାରୀ ଏବଂ ସେଣ୍ଟ୍ରାଲ ରେଜିଷ୍ଟ୍ରି ଦ୍ୱାରା ପରିଚାଳିତ ହେବ। ଏ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଯେ ଦୋକାନୀମାନେ ୱାଇଫାଇ ସେବା ଯୋଗାଇ ପାରିବେ। ଏହା ଜରିଆରେ ଲୋକମାନେ ବିନା କୌଣସି ଶୁଳ୍କରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ। ଏହା ଡିଜିଟାଲ ସାକ୍ଷରତା ବଢ଼ାଇବ ଏବଂ ଟେଲିକମ୍ ସେବାରେ ଉନ୍ନତି ଆଣିବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ସରକାରଙ୍କ ପ୍ରସ୍ତାବକୁ ଚାଷୀଙ୍କ ପ୍ରତ୍ୟାଖ୍ୟାନ, ଆହୁରି ଜୋରଦାର ହେବ ଆନ୍ଦୋଳନ।
12ରେ ଦିଲ୍ଲୀକୁ ଯୋଡ଼ୁଥିବା ରାଜପଥ ଅବରୋଧ। ତେବେ କୃଷି ଆଇନରେ କେତେକ ପରିବର୍ତ୍ତନ ଆଣିବା ନେଇ କେନ୍ଦ୍ର ସରକାର ଆଜି ଦେଇଥିବା ଲିଖିତ ପ୍ରସ୍ତାବକୁ କୃଷକ ସଂଗଠନ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯଦି ସରକାର ନିଜ ଜିଦ୍ରୁ ନ ଓହରନ୍ତି ଏବଂ କୃଷି ଆଇନକୁ ପ୍ରତ୍ୟାହାର ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। ତେବେ ଦେଶରେ ରିଲାଏନ୍ସ ସାମଗ୍ରୀ ଏବଂ ରିଲାଏନ୍ସ ଜିଓକୁ ବର୍ଜନ କରିବା ସହ ଦିଲ୍ଲୀ ରାଜସ୍ଥାନ ଓ ଦିଲ୍ଲୀ ଉତ୍ତରପ୍ରଦେଶର ବିଭିନ୍ନ ଜାତୀୟ ରାଜପଥକୁ ଅବରୋଧ କରାଯିବ। ତା ସହିତ ଡିସେମ୍ବର 14ରେ ଦେଶବ୍ୟାପୀ ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମ କରାଯିବ ବୋଲି କୃଷକ ନେତାମାନେ ଘୋଷଣା କରିଛନ୍ତି। ତେବେ ଦେଶର ସମସ୍ତ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ସମାବେଶର ଆୟୋଜନ କରାଯିବ। ଉତ୍ତର ଭାରତରୁ ହଜାର ହଜାର ସଂଖ୍ୟାରେ କୃଷକ ଦିଲ୍ଲୀରେ ପହଞ୍ଚିବେ। ଡିସେମ୍ବର 14ରେ ସମସ୍ତ ବିଜେପି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମଧ୍ୟ କୃଷକ ନେତା ସୂଚନା ଦେଇଛନ୍ତି। ଡିସେମ୍ବର 14ରେ ହେବ 2020ର ଦ୍ୱିତୀୟ ସୂର୍ଯ୍ୟପରାଗ। ତେବେ ଡିସେମ୍ବର 14ରେ ହେବାକୁ ଯାଉଛି ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ପ୍ରଥମ ସୂର୍ଯ୍ୟପରାଗଟି ଜୁନ୍ 21ରେ ହୋଇଥିବା ବେଳେ ତାହା ବଳୟଯୁକ୍ତ ଥିଲା। ହେଲେ ଡିସେମ୍ବର 14ରେ ହେବାକୁ ଯାଉଥିବା ଦ୍ୱିତୀୟ ସୂର୍ଯ୍ୟପରାଗଟି ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହା ଚିଲି ଏବଂ ଆର୍ଜେଣ୍ଟିନାର କିଛି ଭାଗରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରର ଛାଇ ଦ୍ୱାରା ଆଚ୍ଛାଦିତ ହେବେ। ଟିକା ନେବା ପରେ 2 ମାସ ଯାଏଁ ପିଇବେ ନାହିଁ ମଦ, ନହେଲେ ହେବ ଏହି ଅସୁବିଧା। ତେବେ କରୋନାକୁ ମାତ୍ ଦେବା ପାଇଁ ରୁଷିଆ ସ୍ପୁଟନିକ୍ ଭି ନାମରେ କରୋନା ଟିକା ସୃଷ୍ଟି କରିଛି। ଫାଇଜର ଟିକା ପରି ଏହା ମଧ୍ୟ ଲୋକଙ୍କୁ ଦିଆଯାଉଛି। ତେବେ ଗତ ସପ୍ତାହରେ ମସ୍କୋରେ ଟିକାକରଣ ଆରମ୍ଭ ହୋଇଥିଲା। ଆଉ ସ୍ପୁଟନିକ୍ ଭି ଟିକା ନେବା ପରେ 2 ମାସ ପର୍ଯ୍ୟନ୍ତ ମଦ୍ୟପାନ ନ କରିବାକୁ ରୁଷ କର୍ତ୍ତୃପକ୍ଷ କହିଛନ୍ତି। ଆଉ ଏହାକୁ ନେଇ ବିବାଦ ବଢ଼ି ଚାଲିଛି। ତେବେ ଟିକା ଓ ମଦ୍ୟପାନ ମଧ୍ୟରେ ସମ୍ପର୍କ କ'ଣ, ସେ ବିଷୟରେ ଏବେ ଅନେକ ଲୋକ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ କୋଭିଡ-19 ରୋଗୀଙ୍କ ପାଇଁ ଏହା ଏକ ପ୍ରତିଷେଧକ ହୋଇଥିବା ବେଳେ ପ୍ରତିରକ୍ଷା ପ୍ରଣାଳୀ ବା ଇମ୍ୟୁନିଟି ସିଷ୍ଟମକୁ ଦୃଢ଼ ରଖିବା ପାଇଁ ମଦ୍ୟପାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ମଦ୍ୟପାନ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ। କୃଷକଙ୍କ ଦାବି ପୂରଣ ନ ହେଲେ ଜନ ଆନ୍ଦୋଳନ କରିବେ ସାମାଜିକ କର୍ମୀ ଆନ୍ନା ହଜାରେ। ତେବେ କିଛିଦିନ ତଳେ କେନ୍ଦ୍ରର କୃଷି ଆଇନକୁ ପ୍ରତ୍ୟାହାର କରାଇ ନେବା ଦାବିରେ ଭାରତ ବନ୍ଦ ଡାକରା ଦେଇଥିବା କୃଷକମାନଙ୍କୁ ସମର୍ଥନ କରି ସାମାଜିକ କର୍ମୀ ଆନ୍ନା ହଜାରେ ଦିନିକିଆ ଅନଶନରେ ବସିଥିଲେ। ଏବେ କୃଷକଙ୍କ ଦାବି କେନ୍ଦ୍ର ସରକାର ପୂରଣ ନ କଲେ ସେ ପୁଣି ଥରେ ଲୋକପାଳ ଆନ୍ଦୋଳନ ଭଳି ଜନ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଆନ୍ନା ହଜାରେ। ପରୀ ହତ୍ୟା ମାମଲା, ନୟାଗଡ଼ ଥାନା ଆଇଆଇସିଙ୍କୁ ନିଲମ୍ବନ ଓ ଏସ୍ଡିପିଙ୍କୁ ବଦଳି କଲେ ଡିଜି। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ଆଜି ନୟାଗଡ଼ ଥାନା ଆଇଆଇସି ରୀତାରାଣୀ ସାହୁଙ୍କୁ ନିଲମ୍ବିତ କରାଯାଇଛି। ତା ସହିତ ଏସ୍ଡିପିଓ ନିରଞ୍ଜନ ସାହୁଙ୍କୁ କନ୍ଧମାଳ ଡିଏସ୍ପି ଭାବେ ବଦଳି କରାଯାଇଛି। ତେବେ ଆଇଆଇସି ରୀତାରାଣୀ ପରୀ ମାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେବା ପରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଅଭୟ ଏହି ପଦକ୍ଷେପ ନେଇଛନ୍ତି। ନୂଆ ସଂସଦ ଭବନ ନିର୍ମାଣ ଲାଗି ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର କେନ୍ଦ୍ରାଞ୍ଚଳରେ ନୂଆ ସଂସଦ ଭବନ ନିର୍ମାଣ ଲାଗି ଶିଳାନ୍ୟାସ କରିଛନ୍ତି। ସେଣ୍ଟ୍ରାଲ ଭିସ୍ତା ଯୋଜନାର ଅଂଶ ଭାବେ ନୂଆ ସଂସଦର ଭବନ ସାଙ୍କେତିକ ଶୁଭାରମ୍ଭ ଉତ୍ସବରେ କର୍ଣ୍ଣାଟକର ଶ୍ରୀଙ୍ଗେରୀ ମଠରୁ ଆସିଥିବା 6 ଜଣ ପୁରୋହିତଙ୍କ ସଂସ୍କୃତ ମନ୍ତ୍ରପାଠ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପସଜ୍ଜିତ ପରିସରରେ ଆୟୋଜିତ ହୋମରେ ନୈବେଦ୍ୟ ଅର୍ପଣ କରିଥିଲେ। ଟ୍ରେନ୍କୁ ଘନ କୁହୁଡ଼ି ଭୟ, ବେଗ କମାଇବାକୁ ନିର୍ଦ୍ଦେଶ। ତେବେ ପୂର୍ବତଟ ରେଳପଥ ପରିସୀମାରେ ଟ୍ରେନ୍ ଚଳାଚଳ ନିରାପତ୍ତାକୁ ପ୍ରାଧାନ୍ୟ ଦେଇ ଘନ କୁହୁଡ଼ି ବେଳେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରିବାକୁ ଚାଳକଙ୍କୁ କୁହାଯାଇଛି। ତେବେ ଘନ କୁହୁଡ଼ି ଅଞ୍ଚଳରେ ଉଜ୍ଜଳ ଆଲୋକ ପ୍ରଦାନ କରୁଥିବା ରଙ୍ଗପଟିକୁ OHE ଖଣ୍ଟଗୁଡ଼ିକରେ ଲେଭେଲ୍ କ୍ରସିଂ ଓ ବ୍ୟସ୍ତବହୁଳ ଯାତାୟାତ ଅଞ୍ଚଳରେ ଥିବା ଟ୍ରେନ୍ ଅଟକିବା ସଂକେତ ପୂର୍ବରୁ ଲଗାଇ ଚାଳକଙ୍କୁ ସଜାଗ କରାଯାଉଛି। ଯେହେତୁ ଯାତ୍ରୀଙ୍କ ନିରାପତ୍ତାକୁ ପ୍ରାଥମିକତା ଦିଆଯାଉଛି, ସେଥିପାଇଁ କୁହୁଡ଼ି ସମୟରେ ସାବଧାନତା ଅବଲମ୍ବନ କରାଯିବାକୁ ପ୍ରତି ଟ୍ରେନ୍ ଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଟ୍ରେନ୍ ଚାଳକ ନିଜେ ଅନୁଭବ କରିବେ ଯେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି, ସେତେବେଳେ ସେମାନେ କୌଣସି ଶଙ୍କା ନ କରି ଟ୍ରେନ୍ର ବେଗକୁ କମାଇ ପାରିବେ ବା ଚଳାଚଳକୁ ବନ୍ଦ କରିପାରିବେ। ଏହି ସମୟରେ ଟ୍ରେନ୍ର ଗତି ଯେପରି 60 କିଲୋମିଟର ପ୍ରତି ଘଣ୍ଟା ଅତିକ୍ରମ ନ କରେ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ତେବେ ବାଦ୍ ପଡ଼ିଲେ ଈଶାନ୍ତ ଶର୍ମା। ଡିସେମ୍ବର 17ରୁ ଆରମ୍ଭ ହେଉଥିବା ଚତୁର୍ଥ ଟିକିଆ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ତେବେ ଘରୋଇ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଆଡିଲେଡରେ ଖେଳାଯିବାର ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ଏ ନେଇ 19 ଜଣିଆ ଟେଷ୍ଟ ସ୍କ୍ୱାଡ୍ ଘୋଷଣା କରିଛି ଭାରତ। ତେବେ ଟେଷ୍ଟ ଟିମ୍ରେ ଅନେକ ଯୁବ ପ୍ରତିଭାଙ୍କୁ ସ୍ଥାନ ମିଳିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳିବ ଭାରତ। ଏହାପରେ କୋହଲି ଭାରତ ଫେରିବାକୁ ଥିବାରୁ ଅବଶିଷ୍ଟ ତିନୋଟି ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ତେବେ ଈଶାନ୍ତ ଶର୍ମାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଭାରତ। ଆଇପିଏଲ୍ ଖେଳୁଥିବା ବେଳେ ଆହତ ସମସ୍ୟା ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରିନାହାନ୍ତି ଈଶାନ୍ତ। ସେହିପରି ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇଟି ଟେଷ୍ଟରେ ଖେଳିପାରିବେ ନାହିଁ।
ଜେଜେବାପା ହେଲେ ମୁକେଶ ଅମ୍ବାନୀ। ତେବେ ଜେଜେବାପା ହୋଇଛନ୍ତି ମୁକେଶ ଅମ୍ବାନୀ। ଏସିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ପରିବାରକୁ ଆସିଛି ନୂଆ ଅତିଥି। ମୁକେଶଙ୍କର ପୁଅ ଆକାଶ ବାପା ହୋଇଛନ୍ତି। ତେବେ ସ୍ତ୍ରୀ ଶ୍ଲୋକା ଗୁରୁବାର ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବାର ଅମ୍ବାନୀ ପରିବାର ତରଫରୁ ଏକ ବିବୃତ୍ତିରେ କୁହାଯାଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।